ନମସ୍କାର, ଗୀତାଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରନ୍ ଉପରେ ଗୋଟେ ଭଲ ଆଇଟମ୍ କରି ଦେଖେଇବି। ୟା ନାମ ହେଉଛି ମୋଗଲାଇ ପ୍ରନ୍। ଏଇଟା ବହୁତ ବହୁତ ଟେଷ୍ଟି ଲାଗେ। ଆପଣ ତ ପ୍ରନ୍ର ସବୁ ଜିନିଷ କରୁଥିବେ, ଏଇ ମୋଗଲାଇ ପ୍ରନ୍ ଥରେ କରିକି ଦେଖନ୍ତୁ, କେତେ ବହୁତ ମାନେ ଆଉ ଅଲଗା ଜିନିଷ କରିବାକୁ ଇଚ୍ଛା ଲାଗିବନି। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନକୁ, କେମିତି ମୁଁ ତିଆରି କରୁଛି ମୋଗଲାଇ ପ୍ରନ୍ ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଯେଉଁ ଚିଙ୍ଗୁଡ଼ି ମୋଗଲାଇ ଚିଙ୍ଗୁଡ଼ି କରିବାକୁ ଆସିଛି, ସେଇ ମୋଗଲାଇ ଚିଙ୍ଗୁଡ଼ିରେ ମୁଁ ଚିଙ୍ଗୁଡ଼ି ନେଇଛି ଅଧ କେଜି। ଏଇ ୟା ଦେହରେ ମୁଁ ସବୁ ଗ୍ରାଇଣ୍ଡ କରିକି ଅଦା ନେଇଛି ଗୋଟେ ବଡ଼ ଇଞ୍ଚକୁ ଖଣ୍ଡ କାଟି ଦେଇଛି। ଇଏ 12ଟା ଖଣ୍ଡେ ରସୁଣ କୁଆ, 2ଟା କଞ୍ଚା ଲଙ୍କା ନେଇଛି, 4ଟା ଶୁଖିଲା ଲଙ୍କା, ଆଲମଣ୍ଡ ଆଉ କାଜୁ ବାଦାମକୁ ମୁଁ ଗରମ ପାଣିରେ ପକାଇ ଦେଇଥିଲି। 12ଟା ଖଣ୍ଡେ ନେଇଛି କାଜୁ ଆଉ ସେମିତି 12ଟା ଖଣ୍ଡେ ଆଲମଣ୍ଡ ନେଇଛି। ଆଉ ଏଥିରେ ପିଆଜ ମୁଁ ଫ୍ରାଏ କରିକି ରଖିଛି। ଏ ପିଆଜକୁ ମୁଁ ପକାଇବି। ଦେଖନ୍ତୁ, ମୁଁ ଏବେ ଏଇଟା ଗ୍ରାଇଣ୍ଡ କରିଦେଇଛି ସବୁ। ଏଇଟା ମୁଁ ଗ୍ରାଇଣ୍ଡ କରି ରଖିଲି। ଏବେ ମୁଁ ଏ ଚିଙ୍ଗୁଡ଼ି ଗୁଡ଼ା ସବୁ ଗୋଟେ ବଡ଼ ଜାଗାରେ ନେଲି। ତାକୁ ମୁଁ ଟିକେ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିଥିଲି। ଆଉ ଯେଉଁ ଆଲମଣ୍ଡ କାଜୁ ସବୁ ଗ୍ରାଇଣ୍ଡ କରିଥିଲି, ୟା ଦେହରେ ପକାଇଦେଲି। ଗୋଟେ ଛୋଟ ଗିନାରେ ଗିନେ ହେଲା, ଆପଣ ଏଇଟା ପକାଇଦେବେ। ଏଇଟା ମୋଗଲାଇ ଜିନିଷ ତ ଟିକେ ରିଚ୍ ହୁଏ, ସେଥିପାଇଁ ଏଇଟା ପକାଇଲି। ୟା ଦେହରେ ଦହି ଆପଣ ଏଥିରେ ତ ବିଲାତି ଆଣି ପଡ଼ିବନି ନା, ଦହି 4 ଚାମଚ ପକାଇବେ। ଟିକେ ଲୁଣ, ଏଇ ଯେଉଁ ମସଲା ପାଇଁ ଟିକେ ଲୁଣ ପକାଇଲି, ଗରମ ମସଲା ଟିକେ ପକାଇଲି, ଏତିକି ପଡ଼ିବ। ତାପରେ ଆକୁ ଭଲକିରି ଗୋଳେଇ ଦେବେ। ଏଇଟା ଚିଙ୍ଗୁଡ଼ିର ମ୍ୟାରିନେଟ୍ ହେଲା। ଏଇଟାକୁ ଏମିତି ଆପଣ 15 ମିନିଟ୍ ଛାଡ଼ିଦେବେ। ମୁଁ କରେଇ ବସେଇ ଦେଇଛି, କରେଇ ଗରମ ହେଇଗଲାଣି। ଏବେ ଗରମ ମସଲା ଗୋଟା ପକାଇବା। ଡାଲଚିନି ଗୋଟେ ପକାଇଲି, ତେଜପତ୍ର ଗୋଟେ ପକାଇଛି, 4ଟା ଗୁଜୁରାତି ପକାଇଲି, ଲବଙ୍ଗ 6ଟା ଖଣ୍ଡେ ପକାଇଲି ଆଉ ଗୋଲମରିଚ ପକାଇଲି। ସାଙ୍ଗେ ସାଙ୍ଗେ ଆକୁ ଆପଣ ତଳ ଉପର କରିବେ। ମୁଁ ଏବେ ଟିକେ ହାଇ ଫ୍ଲେମ୍ କରିଦେଇଛି। 2 ମିନିଟ୍ ପରେ ଆକୁ ମୁଁ ଲୋ ଫ୍ଲେମ୍ କରିବି। ଏବେ କାଜୁ ଅଛି, ଆଲମଣ୍ଡ ଅଛି, ମସଲା ଏଥିରେ ଲାଗିଯିବ, ସେଥିପାଇଁ ଆପଣ ଭାଜୁଥିବେ ମଝିରେ ମଝିରେ। ପ୍ରାୟ ମୁଁ ଏଟାକୁ 5 ମିନିଟ୍ ହେଲା ମୁଁ ଏମିତି ତଳ ଉପର କରୁଥିଲି। ଏବେ ଆକୁ ସିମ୍ କରିକିରି ଟିକେ ଘୋଡ଼େଇ ଦେବା। ସେ ଯେଉଁ ଚିଙ୍ଗୁଡ଼ି ଅଛି ସେ ଟିକେ ଭଲକି ସିଝିଯିବ। ମୁଁ ଏବେ ପ୍ରାୟ ଏଇଟାକୁ ମୁଁ ସିମ୍ରେ 10 ମିନିଟ୍ ବସେଇଥିଲି। ଉପରକୁ ତେଲ ବି ଆସିଗଲାଣି। ସିମ୍ରେ ବସେଇଥିଲି ବୋଲି ଲାଗିନି। ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ପକେଇବି, ବେଶୀ ପକେଇବିନି, ବାସ୍ନା ଅଲଗା ପଳେଇବ। ଆଉ ଜିରା ଗୁଣ୍ଡ ସେମିତି ଅଧ ଚାମଚ ପକେଇବି। ଜିରା ଧନିଆର ସ୍ମେଲଟା ଅଲଗା ନେଇଯିବ। ଟିକେ ତଳ ତଳ କରିଦେବେ। ଆଉ ଲଙ୍କା ତ 4ଟା ବାଟିଥିଲି, ଯେହେତୁ ଦହି ଫହି ପଡ଼ୁଛି, ଲଙ୍କାଟା ଏତେ ରାଗ ଚାଖିଲେ ରାଗ ଲାଗୁନି। ହେବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବେ, ଗୋଟେ ଆଉ ଅଧା ପକାଇଦେବେ। ଆପଣଙ୍କର ରଙ୍ଗକୁ ରଙ୍ଗ ହେବ, ସୁନ୍ଦର ବି ଦିଶିବ। ତାପରେ ଆପଣ ତାକୁ ତଳ ଉପର କରିଦେବେ। ଯେଉଁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଥିଲି, ତା ଦେହରେ ସବୁ ଲାଗିଛି। ମୁଁ ତା ଦେହରେ ଟିକେ ପାଣି ଦେଇକିରି ୟା ଦେହରେ ଦେଇ ପୁଣି ଆପଣକୁ ସିମ୍ରେ ଆଉ ଥରେ 10 ମିନିଟ୍ ଘୋଡ଼େଇକି ବସେଇଦେବେ। ପ୍ରାୟ 10 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖିବି। ଦେଖନ୍ତୁ, ଉପରକୁ ବି ତେଲ ଆସିଯାଇଛି, କେତେ ସୁନ୍ଦର ରଙ୍ଗ ଦିଶୁଛି।
ବେଶୀ ବି ପ୍ରନ୍ଟାକୁ ଭାଜିଲେ ବି, କଷିଲେ ବି ସେ ଟାଣ ହେଇଯିବ। ଏବେ ତାକୁ ତଳ ଉପରେ ଟିକେ କରିଦେବେ। ମୁଁ ପାଣି ପ୍ରାୟ ଗୋଟେ କପ୍ରୁ ବେଶୀ ଟିକେ ଦେଇଥିଲି ଚିଙ୍ଗୁଡ଼ି ସିଝିବା ପାଇଁ। ଏବେ ଏଇଟା ସରିଗଲାଣି। କେୱଡ଼ା ଏସେନ୍ସ ଗୋଟେ ସ୍ପୁନ୍ ପକାଇବେ, ବେଶୀ ପକାଇବେନି। ଟି ସ୍ପୁନ୍, ଗୋଟେ ଟି ସ୍ପୁନ୍ କେୱଡ଼ା ଏସେନ୍ସ ପକାଇବେ। ଆଉ ଭଲ ଘିଅ ଚାମଚେ ପକାଇଦେବେ। ତାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆପଣମାନେ କରିକି ଦେଖନ୍ତୁ ଥରେ, କେତେ ବଢ଼ିଆ ଲାଗିବ। ଆଉ ଗରମ ମସଲା ମୁଁ ଅଳ୍ପ ଟିକେ ପକାଇଛି। ସରିଗଲା ମୋର ମୋଗଲାଇ ପ୍ରନ୍। ଏବେ ମୁଁ ତାକୁ ବାସ୍ନା ରହିବା ପାଇଁ ଗୋଟେ ମିନିଟ୍ ଘୋଡ଼େଇ ଦେବି, ତା ଭିତରେ ବାସ୍ନା ରହିବ ବୋଲି। ଗୋଟେ ମିନିଟ୍ ପରେ ମୁଁ ତାକୁ ଦେଖେଇବି, ପ୍ଲେଟିଂ କରିକି ଦେଖେଇବି। ମୋର ମୋଗଲାଇ ପ୍ରନ୍ ସରିଯାଇଛି। ଦେଖିଲେ ତ ମୁଁ କେମିତି କଲି? ଆପଣମାନେ ସେମିତି କରନ୍ତୁ, ବହୁତ ଭଲ ଲାଗିବ। ଏଇଟା ବହୁତ ଦିନରୁ ମୋଗଲାଇ ଜିନିଷଟା ଗୋଟେ ରହିଆସିଛି ଇଣ୍ଡିଆରେ। ସମସ୍ତେ ପ୍ରାୟ ମୋଗଲାଇର ଚିକେନ୍, ମୋଗଲାଇ ପନିର, ମୋଗଲାଇ ପରଟା ସବୁ କରନ୍ତି। ମୁଁ ଆଜି ମୋଗଲାଇର ପ୍ରନ୍ କରିକି ଦେଖାଇଲି। ଆପଣମାନେ ଯଦି ଏଇ ଡିଶ୍ଟା ମୋର ଭଲ ଲାଗିଲା, ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ନମସ୍କାର।